ଡାକ୍ତରଖାନା ସମ୍ମୁଖରେ ଆମରଣ ଅନଶନ। ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ମାନ୍ୟତା ଓ ମେଡିସିନ ସର୍ଜରୀ ବିଶେଷଜ୍ଞ ଡାକ୍ତର ଅତିଶୀଘ୍ର ନିଯୁକ୍ତି ଦାବି ନେଇ ଜୁନାଗଡ଼ ସଚେତନ ସଂଗ୍ରାମ ସମିତି ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଜୁନାଗଡ଼ ଏକ ପ୍ରମୁଖ ଡାକ୍ତରଖାନା। ଏ ଡାକ୍ତରଖାନା ଅନେକ ଦିନରୁ ସରକାରଙ୍କ ଅବହେଳାର ଶିକାର ହେବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବି କରୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ଯାହାଫଳରେ ଜୁନାଗଡ଼ ସଚେତନ ସଂଗ୍ରାମ ସମିତି ପକ୍ଷରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ ଆବାହନରେ ଡାକ୍ତରଖାନା ସମ୍ମୁଖରେ ଗୁରୁବାର ପୂର୍ବାହ୍ନରେ ଆମରଣ ଅନଶନ ଜାରି ରଖିଥିଲେ।
ଜୁନାଗଡ଼ର ସ୍ୱାଭିମାନ ଲାଗି ଜୁନାଗଡ଼ର ସମସ୍ତ ଦଳ ସଚେତନ ସଂଗ୍ରାମ ସମିତି ଆହ୍ୱାନରେ ଆଜି ଏ ଆନ୍ଦୋଳନରେ ଆମେ ବସିଛୁ। ଆମର କାମ ହେଉଛି ଯେ ଜୁନାଗଡ଼କୁ ଉପଖଣ୍ଡ ସ୍ତରୀୟ ସବ୍ ଡିଭିଜନାଲ ହସ୍ପିଟାଲ ଆମର ଡିକ୍ଲେୟାର କରାଯାଉ ଆଉ ସମସ୍ତ ପ୍ରକାର ଏଠି ସ୍ପେଶାଲିଷ୍ଟ ଡକ୍ଟର ଦିଆଯାଉ। ଯେହେତୁ ଆଗରୁ ଥିଲେ, ଏବେ କୌଣସି ଗୋଟେ ଡକ୍ଟର ବି ନାହାନ୍ତି।
ବର୍ଷ ହେଲା ଜୁନାଗଡ଼ ମେଡ଼ିକାଲକୁ ଜାଣିଶୁଣି ମାନେ ରୋଗୀ ସେବା ହେଉନାହିଁ। ତା ଫଳରେ ପ୍ରାଇଭେଟ୍ ମେଡ଼ିକାଲ ସବୁ ଖୋଲିବାରେ ଲାଗିଛି। ଡକ୍ଟର ଏବେ ବର୍ତ୍ତମାନ 12ଟାରୁ 6ଟା ଅଛନ୍ତି। ବ୍ଲଡ଼ ବ୍ୟାଙ୍କ ସୁବିଧା ହେଉଥିଲା, ବର୍ତ୍ତମାନ ବନ୍ଦ ଅଛି। ଏକ୍ସରେ ମେସିନ୍ ଅଛି, କିନ୍ତୁ ତାର ଅପରେଟର ନାହିଁ ବୋଲି ଏକ୍ସରେ ମେସିନ୍ ବନ୍ଦ କରିଛନ୍ତି। ତ ଆମେ ଡିମାଣ୍ଡ କରୁଛୁ ଗୋଟେ ଆପଣ ସର୍ଜିକାଲ ଡକ୍ଟର ଆଉ ଗୋଟେ MD ତୁରନ୍ତ ଭାବରେ ପ୍ରଶାସନ ନିୟୋଜନ କରନ୍ତୁ।
ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।